ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଶିଖିବା, ଯେଉଁ ପ୍ରିପୋଜିସନ୍କୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଅତି ସହଜରେ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ପ୍ରିପୋଜିସନ୍ ହେଉଛି ଅନ୍। ଅନ୍ର ଅର୍ଥ ହେଇଥାଏ ଉପରେ। ଉପରେ ମାନେ ଓଭରର ଅର୍ଥ ମଧ୍ୟ ଉପରେ ହେଇଥାଏ, କିନ୍ତୁ ଅନ୍କୁ ଆପଣ କେଉଁ ସେନ୍ସରେ ୟୁଜ୍ କରିବେ? ଯଦି କୌଣସି ବସ୍ତୁ ଆଉ ଗୋଟେ କୌଣସି ସର୍ଫେସକୁ ଛୁଇଁକି ଅଛି, ତାହେଲେ ଆପଣ ଅନ୍ ପ୍ରିପୋଜିସନରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ବହିଟି ଟେବୁଲ ଉପରେ ଅଛି। ବହିଟି ଟେବୁଲ ଉପରେ ଅଛି। ଏଠି ଆମେ କ'ଣ କହୁଛେ ନା ବହିଟା ଯୋଉ ସେ କ'ଣ ରହିଛି ନା ଟେବଲ ସର୍ଫେସ୍ ଉପରେ ରହିଛି, ଛୁଇଁକି ଅଛି। ତ ଆମେ ଏଠି ଅନ୍ ପ୍ରିପୋଜିସନ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "The book is on the table." The book is on the table. Clear? ଏବେ ଦେଖିବା ଆମର next preposition. Next is over. ଓଭରର ଅର୍ଥ ହେଇଥାଏ ଉପରେ ବା କାହା ଉପରେ, ଆମେ ସେଇ ସେନ୍ସରେ କହିଥାଉ ଓଭର। କିନ୍ତୁ ମନେ ରଖିଥିବେ ପିଲାମାନେ, ଯଦି କୌଣସି ବସ୍ତୁକୁ ଛୁଇଁ ନଥାଏ, ମାନେ ଆମେ ଯାହା କଥା କହୁଛେ, ଯାହାର ଉପରେ ଯୋଉ ଜିନିଷଟା ଅଛି, ସେ କୌଣସି ବସ୍ତୁକୁ ଛୁଇଁ ନଥିବ, ତାହେଲେ ଆମେ ଓଭର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ପଙ୍ଖା ମୋ ମୁଣ୍ଡ ଉପରେ ଅଛି। ପଙ୍ଖା ମୋ ମୁଣ୍ଡ ଉପରେ ଅଛି। ସୋ ପଙ୍ଖାଟା ମୋ ମୁଣ୍ଡକୁ ଛୁଇଁନି, କିନ୍ତୁ ମୋ ମୁଣ୍ଡ ଉପରେ ଅଛି। ଜଷ୍ଟ ମୋ ମୁଣ୍ଡ ଉପରେ ଅଛି, କିନ୍ତୁ ମୋ ମୁଣ୍ଡକୁ ଛୁଇଁ ନାହିଁ। ତ ମୁଁ ଏଠି ଓଭର ୟୁଜ୍ କରିବି। ମୁଁ ସେଣ୍ଟେନ୍ସ କହିବି, "The fan is over my head." The fan is over my head. Next ଦେଖିବା। ନେକ୍ସଟ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଇଥାଏ ରେ, ଭିତରେ ବା ଭିତର ସେନ୍ସରେ ଆମେ ଇଣ୍ଟୁ ପ୍ରିପୋଜିସନକୁ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଯଦି କୌଣସି ଜିନିଷ ଗୋଟିଏ ସର୍ଫେସରୁ ଆଉ ଗୋଟେ ସର୍ଫେସ୍ ବା ଆଉ ଗୋଟେ ଜିନିଷର ଭିତରକୁ ଯାଉଛି, ଗତି କରିକି ଯାଉଛି, ତାହେଲେ ଆମେ ଇଣ୍ଟୁ ପ୍ରିପୋଜିସନକୁ ୟୁଜ୍ କରିବା। ବୁଝିପାରିଲେନି ନା? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ପିଲାଟି ସୁଇମିଂ ପୁଲକୁ ଡେଇଁଲା। ଦେଖନ୍ତୁ, ପିଲାଟା ଯେତେବେଳେ ଉପରେ ଥିଲା, ଲ୍ୟାଣ୍ଡ ସର୍ଫେସରେ ଥିଲା, ତ ସର୍ଫେସ୍ ଅଲଗା ଥିଲା, ପାଣିର ସର୍ଫେସ୍ ଅଲଗା, ସୁଇମିଂ ପୁଲର ସର୍ଫେସ୍ ଅଲଗା। ତ ଯେତେବେଳେ ସେ ସର୍ଫେସ୍ ଚେଞ୍ଜ କଲା, ଗୋଟେ ସର୍ଫେସରୁ ଆଉ ଗୋଟେ ସର୍ଫେସକୁ ଗଲା, ଡେଇଁଲା, ତା ବଡିର ମୁଭମେଣ୍ଟ ମଧ୍ୟ ହେଲା, ବଡି ଗତି କରିକି ଗଲା। ତ ସର୍ଫେସ୍ ଚେଞ୍ଜ ହେଲା, ତା ସହିତ ଗତି ମଧ୍ୟ ରହିଲା। ତ ସେଠି ଆମେ ପାଣିର ସର୍ଫେସ୍ ଭିତରକୁ ଗଲା, ତ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଇଣ୍ଟୁ ପ୍ରିପୋଜିସନ ୟୁଜ୍ କରିବା। ବୁଝିପାରିଲେ? ସୋ ଆମେ ସେଣ୍ଟେନ୍ସ କହିବା, "The child jumped into the swimming pool." The child jumped into the swimming pool. Swimming ପୁଲର ଭିତରକୁ ଗଲା, ସର୍ଫେସ୍ ଚେଞ୍ଜ ହେଲା ଆଉ ତା ବଡିର ମୁଭମେଣ୍ଟ ମଧ୍ୟ ରହିଲା। କ୍ଲିୟର? ଏବେ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ। ନେକ୍ସଟ ପ୍ରିପୋଜିସନ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହେଇଥାଏ ଭିତରେ, ମାନେ କୌଣସି ସମୟ ଅବଧି ଭିତରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଇ କାମଟିକୁ 4 ଦିନ ଭିତରେ ପୁରା କରିବି। ମୁଁ କହୁଛି କି ଏଇ ଅବଧି ଭିତରେ ମୁଁ କାମଟିକୁ ପୁରା କରିବି। ତ ମୁଁ ସେଣ୍ଟେନ୍ସ କହିବି, "I will finish this work within 4 days." I will finish this work within 4 days. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଅଣ୍ଡର। ଅଣ୍ଡର ଅର୍ଥ ହେଇଥାଏ ତଳେ ବା କାହା ଅଧୀନରେ। ବୁଝିପାରୁଛନ୍ତି? ତଳେ ବା କାହା ଅଧୀନରେ। ଏକ୍ଜାମ୍ପଲ ଦେଖନ୍ତୁ, ବିଲେଇଟି ଟେବଲ ତଳେ ଅଛି। ବିଲେଇଟି ଟେବଲ ତଳେ ଅଛି, କିନ୍ତୁ ଟେବଲକୁ ପୁରାପୁରି ଛୁଇଁ ନାହିଁ ତା ବଡି। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, "The cat is under the table." The cat is under the table. Next example, ସେ ମୋ ଅଧୀନରେ କାମ କରନ୍ତି। ମୁଁ କହିଲି ନା ଆପଣମାନଙ୍କୁ, ଅଧୀନ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିପାରିବା ଅଣ୍ଡରକୁ। ସୋ ସେ ମୋ ଅଧୀନରେ କାମ କରନ୍ତି, ଆମେ ସେଣ୍ଟେନ୍ସ କହିବା, "He works under me." He works under me. Clear? ଏବେ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ। ନେକ୍ସଟ ହେଉଛି ଅଫ୍। ଅଫ୍ର ଅର୍ଥ ହେଇଥାଏ ର। ଫର ଏକ୍ଜାମ୍ପଲ, ସେ ଓଡ଼ିଆ କନେକ୍ସନର ଛାତ୍ର ଅଟେ। ସେ ଓଡ଼ିଆ କନେକ୍ସନର ଛାତ୍ର ଅଟେ। ଆମେ ସେଣ୍ଟେନ୍ସ କହିବା, "He is a student of Odia Connection." He is a student of Odia Connection. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଅଫ୍। OFF, off. ଅଫ୍ର ଅର୍ଥ ଆମେ ଅଫ୍କୁ ଆମେ ସେଇଠି ୟୁଜ୍ କରିଥାଉ ଯେତେବେଳେ ବନ୍ଦ ବା କ୍ଲୋଜ କଥା ଆସିଯାଏ କିମ୍ବା ଛୁଟି କଥା ଯଦି ପଡ଼ିଥାଏ, ତ ସେଠି ମଧ୍ୟ ଆମେ ଅଫ୍ ପ୍ରିପୋଜିସନ ୟୁଜ୍ କରିଥାଉ।
ଦିଟା ଯାକର ଏକ୍ଜାମ୍ପଲ ଦେଖିବା। ସୋ ଫର୍ଷ୍ଟ ଏକ୍ଜାମ୍ପଲ ଦେଖନ୍ତୁ, ବନ୍ଦ ବା କ୍ଲୋଜ ସେନ୍ସରେ। ଯେମିତିକି ଆମେ କହୁଛେ ଲାଇଟ୍ ବନ୍ଦ କର, ଆମେ କ'ଣ କହୁଛେ ନା "Switch off the light, switch off the light" କିମ୍ବା ଆପଣ କହୁଛନ୍ତି "Turn off the light." ସେମିତି ପାଣି ଟ୍ୟାପ୍ କେସ୍ରେ ମଧ୍ୟ ଆପଣ କହିପାରିବେ "Turn off the tap" କିମ୍ବା "Switch off the tap." Next example, ଆଜି ଛୁଟି। ଛୁଟି ସେନ୍ସରେ ମଧ୍ୟ ଆପଣ ଅଫ୍କୁ ୟୁଜ୍ କରିପାରିବେ। ତ ଆପଣ କହିବେ "It's off today, it's off today." ଯଦି ଆପଣ କହିବେ ଆଜି ମୋର ଛୁଟି, ତ ଆପଣ କହିପାରିବେ "It's my off today." Clear? ଏବେ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ। ନେକ୍ସଟ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହେଇଥାଏ ଠାରୁ। ଫର ଏକ୍ଜାମ୍ପଲ, ସେ ଅନୁଗୁଳ ଠାରୁ ଆସିଛନ୍ତି ବା ସେ ଅନୁଗୁଳରୁ ଆସିଛନ୍ତି, ତ ଆମେ ସେଣ୍ଟେନ୍ସ କହିବା "He has come from Angul. He has come from Angul." Clear? ଏବେ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ। ନେକ୍ସଟ ହେଉଛି ଫର୍। ଫର୍ ଅର୍ଥ ହେଇଥାଏ ପାଇଁ। ଫର ଏକ୍ଜାମ୍ପଲ, ଏହା ତାଙ୍କ ପାଇଁ, ଆମେ କହିବା "This is for him, this is for him" କିମ୍ବା ଆପଣ କହିପାରିବେ "This is for her." ଯଦି ଗୋଟେ ଝିଅ ହେଇଥିବ ତାହେଲେ ହର୍ କହିବେ, ପୁଅ ଥିଲେ ତାଙ୍କ ପାଇଁ ଆପଣ ୟୁଜ୍ କରିବେ ହିମ୍। କ୍ଲିୟର? ଏବେ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ। ନେକ୍ସଟ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସଙ୍ଗ ବା ସାଥିରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳେ। ମୁଁ ମୋ ସାଙ୍ଗମାନଙ୍କ ସହ ଖେଳେ ବା ସାଙ୍ଗମାନଙ୍କ ସାଥିରେ ଖେଳେ। I play with my friends. I play with my friends. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ବାଏ। ବାଏର ଅର୍ଥ ହେଇଥାଏ ଦ୍ୱାରା ବା କାହା ଦ୍ୱାରା, କିମ୍ବା ରେ ସେନ୍ସରେ ମଧ୍ୟ ଆମେ ବାଇକୁ ୟୁଜ୍ କରିଥାଉ, କିମ୍ବା କାହା ଜରିଆରେ, କିମ୍ବା ଟାଇମ୍ ସେନ୍ସ ଆସିଲେ ମଧ୍ୟ ବାଏର ଅର୍ଥ ଦେଇଥାଏ ସୁଦ୍ଧା, ସୁଦ୍ଧା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ ବସ୍ରେ ଆସିଲେ। ସେ ବସ୍ରେ ଆସିଲେ ମାନେ ବସ୍ ଜରିଆରେ ଆସିଲେ ବା ବସ୍ ଦ୍ୱାରା ଆସିଲେ ଟ୍ରାନ୍ସପୋର୍ଟିଂ ସେନ୍ସରେ, ତ ଆମେ ବାଇକୁ ମଧ୍ୟ ୟୁଜ୍ କରିପାରିବା। ଆମେ କହିବା "He came by bus. He came by bus." Clear? Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଅଗେନଷ୍ଟ। ଅଗେନଷ୍ଟର ଅର୍ଥ ହେଇଥାଏ ବିରୁଦ୍ଧରେ। ଫର ଏକ୍ଜାମ୍ପଲ, ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ। ଆମେ ସେଣ୍ଟେନ୍ସ କହିବା "He always complains against me. He always complains against me." Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହେଇଥାଏ ବିଷୟରେ। ଫର ଏକ୍ଜାମ୍ପଲ, ମୋତେ ତୁମ ସହର ବିଷୟରେ କୁହ। Tell me about your city. Tell me about your city. Next is upon. ଅପନ୍ର ଅର୍ଥ ହେଇଥାଏ କାହା ଉପରେ, ମାନେ କାହା ଉପରକୁ ଯଦି ମୁଁ କହିବି, ତ ସେଇ ସେନ୍ସରେ ଆମେ ଅପନ୍ ପ୍ରିପୋଜିସନକୁ ୟୁଜ୍ କରିଥାଉ। କଣ୍ଡିସନ କ'ଣ ପିଲାମାନେ? ଯଦି କୌଣସି ବସ୍ତୁ ଆଉ ଗୋଟେ ବସ୍ତୁକୁ ଗତି ସହ ଛୁଇଁଥାଏ, ଗତି ସହ ଛୁଇଁଥାଏ, ମୁଭମେଣ୍ଟ କରୁଥିବ, ତା ମୁଭମେଣ୍ଟ ଥିବ, ତା ସହିତ ସେ ସର୍ଫେସକୁ ଛୁଇଁବ, ତ ସେଠି ଆମେ ଅପନ୍ ପ୍ରିପୋଜିସନ ୟୁଜ୍ କରିଥାଉ, ଉପରକୁ ଯାଇଥାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବିଲେଇଟି ଟେବୁଲ ଉପରକୁ ଡେଇଁଲା। ମାନେ ବିଲେଇଟା କ'ଣ କେମିତି ଡେଇଁବ ପିଲାମାନେ? ବଡି ମୁଭମେଣ୍ଟ କରିକି ଆସିବ। ସେ ଦୌଡ଼ି ଦୌଡ଼ି ଆସିଲା ବିଲେଇଟା ଆଉ ଟେବୁଲ ସର୍ଫେସ ଉପରକୁ ଡେଇଁଲା। ଯେତେବେଳେ ଟେବୁଲ ସର୍ଫେସକୁ କ'ଣ କଲା ପିଲାମାନେ? ଛୁଇଁଲା, ହଁ ନା? ତ ଛୁଇଁଲା, ତାର କ'ଣ ହେଲା ଏଠି? ସର୍ଫେସ ଚେଞ୍ଜ ହେଲା। ତ ସେ ତଳ ସର୍ଫେସରେ ଥିଲା କିମ୍ବା ଯେକୌଣସି ଆଉ ଗୋଟେ ସର୍ଫେସରେ ଥିଲା, ତ ସେ ରନ୍ କରିକି ଆସିଲା ଆଉ ଡେଇଁଲା। ତା ବଡି ମୁଭମେଣ୍ଟ ନହେଲେ ସେ ଡେଇଁବ କେମିତି ପିଲାମାନେ? ଯାହାହେଲେ ତ ବଡି ମୁଭମେଣ୍ଟ ହବ, ତାର ବେଗ ଯାହାହେଲେ ଟିକେ ବଢେଇଲେ ସେ ଡେଇଁବ। ତ ତାର ବଡିରେ ମୁଭମେଣ୍ଟ ହେଲା ଆଉ ସର୍ଫେସ ମଧ୍ୟ ଚେଞ୍ଜ ହେଲା, ଆଉ ଯୋଉ ସର୍ଫେସକୁ ସେ ଗଲା ତା ଉପରକୁ ଛୁଇଁଲା, ବୁଝିପାରୁଛନ୍ତି? ସେ ସର୍ଫେସକୁ ଛୁଇଁଲା, ତ ସେଥିପାଇଁ ଆମେ ଅପନ୍ ପ୍ରିପୋଜିସନ ୟୁଜ୍ କଲେ। ବୁଝିପାରିଲେ? ସୋ ଆମର ସେଣ୍ଟେନ୍ସ ହେଲା "The cat jumped upon the table." Clear? Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ବିଟୱିନ୍। ବିଟୱିନ୍ର ଅର୍ଥ ହେଇଥାଏ ମଧ୍ୟରେ ବା ଭିତରେ, କିନ୍ତୁ ପିଲାମାନେ ଦୁଇ ଜଣଙ୍କ କଥା ଆସିଲେ, ଦୁଇ ଜଣଙ୍କ ମଧ୍ୟରେ ବା ଦୁଇ ଜଣଙ୍କ ଭିତରେ ଯେତେବେଳେ କଥା ଆସୁଛି, ତ ସେତେବେଳେ ଆପଣ ବିଟୱିନ୍ ୱାର୍ଡ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଦୁଇ ଜଣଙ୍କ ଭିତରେ ଏହାକୁ ବାଣ୍ଟି ନିଅ। ତୁମ ଦୁଇ ଜଣଙ୍କ ଭିତରେ ଏହାକୁ ବାଣ୍ଟି ନିଅ। କିଛି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦଉଛି, ମୁଁ କହୁଛି କି ତୁମ ଦୁଇ ଜଣଙ୍କ ଭିତରେ ତୁମେ ବାଣ୍ଟି ନିଅ। ତ ମୁଁ ସେଣ୍ଟେନ୍ସ କହିବି "Divide this between you two. Divide this between you two." Clear? Next ଦେଖିବା।
ନେକ୍ସଟ ହେଉଛି ଏମଙ୍ଗ। ଏମଙ୍ଗ ଆମେ କୋଉଠି ୟୁଜ୍ କରିବା? ଯଦି ଦୁଇରୁ ଅଧିକ କଥା ଆସେ, ଦୁଇରୁ ଅଧିକ ଭିତରେ ବା ଦୁଇରୁ ଅଧିକ ମଧ୍ୟରେ କଥା ଆସେ, ତ ଆମେ ଏମଙ୍ଗ ୱାର୍ଡ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ 10 ଜଣଙ୍କ ଭିତରେ ଅଛି। ଆମେ ସେଣ୍ଟେନ୍ସ କହିବା, I am among 10 people. I am among 10 people. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ବେନିଥ୍। ବେନିଥ୍ର ଅର୍ଥ ହେଇଥାଏ ତଳେ। କିନ୍ତୁ ପିଲାମାନେ, ଏଠି ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିଥିବ ଯେ ମ୍ୟାଡାମ, ଆପଣ ତ ଉପରେ କହିଲେ ଯେ ଅଣ୍ଡର ଅର୍ଥ ତଳେ, ବେନିଥ୍ର ଅର୍ଥ ମଧ୍ୟ କେମିତି ତଳେ ହେଇଗଲା? କିନ୍ତୁ କଣ୍ଡିସନ ଶୁଣନ୍ତୁ ପିଲାମାନେ, କୌଣସି ଜିନିଷର ତଳେ, କିନ୍ତୁ ସେଇ ଜିନିଷଟାକୁ ସେ ପୁରାପୁରି ଛୁଇଁଥିବ, ଯୋଉ ଜିନିଷଟା କଥା ଆମେ କହୁଛେ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ କହୁଛି କି ଚାବି ମୋ ତକିଆ ତଳେ ଅଛି। ମୁଁ କାହା କଥା କହିଲି? ଚାବି କଥା କହିଲି। ଚାବିଟା କୋଉଠି ଅଛି? ମୋ ତକିଆ ତଳେ ଅଛି। ଚାବିର ପୁରା ଅଂଶଟା ତକିଆକୁ ପୁରାପୁରି ଛୁଇଁ ଯାଇଛି। ବୁଝିପାରିଲେ? ପୁରାପୁରି ଛୁଇଁ ଯାଇଛି। ତ ଆମେ ଏଠି ବେନିଥ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, The keys are beneath my pillow. The keys are beneath my pillow. Clear? Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଥ୍ରୁ। ଥ୍ରୁର ଅର୍ଥ ହେଇଥାଏ ରେ ବା ଦ୍ୱାରା ବା ମାଧ୍ୟମ ଦେଇ, ଯୋଉଟା ଆମେ କହୁଛେ। ଏକ୍ଜାମ୍ପଲ ଦେଖନ୍ତୁ, ପାଣି ପାଇପ୍ ଦ୍ୱାରା ପାସ୍ କରୁଛି ବା ପାଣି ପାଇପ୍ ମାଧ୍ୟମରେ ପାସ୍ କରୁଛି, ଆମେ ଏମିତି କହିଥାଉ ନା? ସୋ ଆମେ ସେଣ୍ଟେନ୍ସ କହିବା, Water is passing through pipe. Water is passing through pipe. Clear? ଏବେ ଆମର ନେକ୍ସଟ ପ୍ରିପୋଜିସନ ହେଉଛି ଏବଭ। ଏବଭର ଅର୍ଥ ହେଇଥାଏ ଉପରେ। ଫର ଏକ୍ଜାମ୍ପଲ, ଆକାଶ ଆମ ମୁଣ୍ଡ ଉପରେ ଅଛି, ମାନେ ସର୍ଫେସ୍ ଲେଭେଲର ଉପରେ, ସବୁଠୁ ଉପରେ। ତ ଆମେ ସେଣ୍ଟେନ୍ସ କହିବା, The sky is above our head. The sky is above our head. Next ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଇଥାଏ ପଛରେ। ଫର ଏକ୍ଜାମ୍ପଲ, ସେ ମୋ ପଛରେ ଥିଲା। He was just behind me. He was just behind me. Next ଆମର ପ୍ରିପୋଜିସନ ହେଉଛି ଡ୍ୟୁରିଂ। ଡ୍ୟୁରିଂର ଅର୍ଥ ହେଇଥାଏ ସେହି ସମୟରେ ବା ସେହି ସମୟ ମଧ୍ୟରେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ପଢିବା ସମୟରେ ଶୋଇପଡ଼ିଲେ ବା ସେ ପଢିବା ସମୟରେ, ସେ ଟାଇମ୍ ପିରିୟଡ଼ରେ ସେ ଶୋଇପଡ଼ିଲେ। ଆମେ ସେଣ୍ଟେନ୍ସ କହିବା, He slept during the study. He slept during the study. Next ଆଉ ଲାଷ୍ଟ ପ୍ରିପୋଜିସନକୁ ଯିବା ପିଲାମାନେ। ଲାଷ୍ଟ ଆମର ପ୍ରିପୋଜିସନ ହେଉଛି ଏକ୍ସେପ୍ଟ। ଏକ୍ସେପ୍ଟର ଅର୍ଥ ହେଇଥାଏ ବ୍ୟତୀତ ବା ଛାଡ଼ି କରି। କୌଣସି ଜିନିଷକୁ ଛାଡ଼ି କରି ବା କୌଣସି ଜିନିଷ ବ୍ୟତୀତ, ଛଡ଼ା, ସେଠି ଆମେ ୟୁଜ୍ କରିବା ଏକ୍ସେପ୍ଟ। ଏକ୍ଜାମ୍ପଲ ଦେଖନ୍ତୁ, ସ୍କୁଲ ରବିବାରକୁ ଛାଡ଼ି କରି ସବୁଦିନ ଖୋଲା ରହେ ବା ସ୍କୁଲ ରବିବାର ବ୍ୟତୀତ ସବୁଦିନ ଖୋଲା ରହେ। ଆମେ ସେଣ୍ଟେନ୍ସ କହିବା, The school opens every day except Sunday. The school opens every day except Sunday. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ ଯାହାକୁ ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ସେଣ୍ଟେନ୍ସରେ ୟୁଜ୍ କରିଥାନ୍ତି। I think ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିସାରିଛନ୍ତି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.